ଆଉ ମସ୍ତ ପବନ ଦେଉଛି। ହାଇ ଫାଇ କରିବନି କିରେ? କେହି କିଛି କରୁନାହାନ୍ତି ସାଙ୍ଗମାନେ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? Welcome to my new blog. ଆଉ ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଆଉ ଯେଉଁଠୁ ମୁଁ ଆଜି ବ୍ଲଗ୍ କରିବି ସେଇ ଜାଗାରେ ଆସିକି ଆମେ ପହଞ୍ଚି ଯାଇଛୁ। ଆପଣଙ୍କୁ ଖାଲି ଦେଖିବାର ବାକି ଅଛି। ଘରେ ବସିକି ବୋର୍ ଲାଗୁଥିଲା, ତ ସେଥିପାଇଁ ମୁଁ ସବୁ ସାଙ୍ଗକୁ ଡାକିକି ଇଆଡ଼େ ଆସିଲୁ। ସମସ୍ତେ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ଆମ୍ବ ତୋଟା। ଆଉ ଏବେ ଖରା ଦିନ ଯେ ବହୁତ ଖରା ହେଉଛି, ତ ସେଥିପାଇଁ ଆମେ ଘରେ ବସିଲୁନି, ଇଆଡ଼େ ଆସିକି ଏବେ ବୁଲାବୁଲି କରୁଛୁ। ଆଉ ଇଆଡ଼େ ପୁରା ବହୁତ ଭଲ ପବନ ଦେଉଛି, ପୁରା ଏସି ଭଳିଆ ପବନ ଦେଉଛି, ଯାହାକି ଫ୍ୟାନ୍ରେ ତ ଗରମ ପବନ ବାଡ଼ୁଛି, କିନ୍ତୁ ଇଆଡ଼େ ପୁରା ତାଜା ପବନ ବାଡ଼ୁଛି, ମସ୍ତ ଲାଗୁଛି। ତ ସେଥିପାଇଁ ଆମେ ସଦାବେଳେ ଇଆଡ଼େ ଆସିକି ଖଟି କରୁ। ଦେଖିପାରୁଥିବେ, ଏଇ ଗଛଟି ଆମେ ବସୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏ ଯେଉଁ ଶୋଇପଡ଼ିଛି ଯେଉଁ ଆମ୍ବ ଗଛଟା କେମିତି ଉଠିଛି। ମେନ୍ କଥା ହେଉଛି ଆମ୍ବ ଗଛଟା ଯେଉଁଟା ଉପୁଡ଼ି ପଡ଼ିଛି, କିନ୍ତୁ ହେଲେ ଏବେ ବି ବଞ୍ଚିଛି, କାହିଁକିନା ତା ଚେର ଏବେ ବି ମାଟିରେ ଲାଗିଛି। ଆଉ ଏ ଗଛଟା ଜବର ଆମ୍ବ ଆସିଛି ସାଙ୍ଗମାନେ। ଏ ଆଖପାଖରେ ତିନିଟା ଗଛ ଅଛି, ଏ ତିନିଟା ଗଛରେ ଜବର ଆମ୍ବ ଆସିଛି। ତ ଆମେ ଇଆଡ଼େ ଆସିକି ସଦାବେଳେ ଖଟି କରୁ। ଆଉ ଖରା କେମିତି ହେଉଛି ଦେଖିପାରୁଥିବେ ସାଙ୍ଗମାନେ ପଛକରେ। ପୁରା ଅବିକା ଏଇ ଆମ୍ବ ଗଛ ଉପରେ ଚଢ଼ିବା। ଦେଖିପାରୁଥିବେ କେମିତି ଆମ୍ବ ଗଛଟା ଉପୁଡ଼ି ପଡ଼ିଛି ସେ ଗୋରୁ, କିନ୍ତୁ ହେଲେ ଏବେ ବି ବଞ୍ଚିଛି। ତ ତା ଉପରେ ଚାଲ ଚଢ଼ିବା। ଦେଖିପାରୁଥିବେ, ୟା ଉପରେ ଆରାମସେ ଚଢ଼ି ହେଉଛି। ଦେଖିପାରୁଥିବେ, ଆମେ ଆସିକି ଏଇଠି ବସିକି ଖଟି କରୁ। ଆଉ ମସ୍ତ ପବନ ଦେଉଛି। ହାଇ ଫାଇ କରିବନି କିରେ? କେହି କିଛି କରୁନାହାନ୍ତି ସାଙ୍ଗମାନେ। ମୁଁ ଏଇ ଆମ୍ବ ଗଛ ଉପରେ ଭିଡ଼ିଓକୁ ଏଣ୍ଡ କରୁଛି। ତ ପ୍ଲିଜ୍ ସାଙ୍ଗମାନେ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଦେଖା କରୁଛି ଆଉ ଗୋଟେ ନୂଆ ତଗଡ଼ା ବ୍ଲଗ୍ରେ।